15%, 380 କୋଟି ଟଙ୍କା 15%, 57 କୋଟି ଟଙ୍କା ମନ୍ତ୍ରୀ ଆତ୍ମସାତ କରିଛନ୍ତି। ସତ୍ସାହସ ଅଛି, ପ୍ରମାଣ ଦେଇପାରିବେ? ଯୋଉ କଥା ସେ ରାଜରାସ୍ତାରେ କହିଲେ, ଯୋଉ ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାର ଗର୍ବ ଗୌରବ, ଯୋଉ ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଆଦିବାସୀ ଉନ୍ନୟନ କଥା କୁହନ୍ତୁ, ଟୁରିଜିମ କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଶହୀଦ ମିନାରର କଥା କୁହନ୍ତୁ, ସାମଗ୍ରିକ ବିକାଶ ପାଇଁ ଯେ ଦିନ ରାତି ଏକ କରିକି ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଭାଜନ ହେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ତିନି ଥର ଆଣି ଏଠି ମେଡିକାଲ କଲେଜରୁ ଆରମ୍ଭ କରିକିରି ସମସ୍ତ ପ୍ରକାର ବିକାଶ ପାଇଁ ଯିଏ ଆଜି କର୍ଣ୍ଣଧାର ସାଜିଛନ୍ତି, ଯିଏ ଆଜି ବିକାଶର ମଙ୍ଗ ଧରିଛନ୍ତି, ସେ ଲୋକକୁ ଆପଣମାନେ ବିନା ଆଧାରରେ କହୁଛନ୍ତି ଯେ 57 କୋଟି ଟଙ୍କାର ଆତ୍ମସାତ କରିଛନ୍ତି। ପ୍ରମାଣ ଅଛି ତାଙ୍କ ପାଖରେ? ପ୍ରମାଣ ଯୋଗେଇ ଦେଇପାରିବେ? ଆଉ କହୁଛନ୍ତି ରାୟପୁରର ଗୋଟେ କମ୍ପାନୀ ସହିତ ଡିଲ୍ ହେଇଛି ଏବଂ ନବରଙ୍ଗପୁରରେ ଡିଲ୍ ହେଇଛି। ଏ ପ୍ରକାର ବୃଥା ଆସ୍ଫାଳନ, ଏ ପ୍ରକାର ମିଥ୍ୟା ଆରୋପ। ସେ କହିପାରିବେ ନବରଙ୍ଗପୁରର କାହା ଦ୍ୱାରା ଏଇଟା ହେଇଛି ଏବଂ ରାୟପୁରର କୋଉ କମ୍ପାନୀ, ସେ କମ୍ପାନୀର ନାଁ କହିପାରିବେ? ରାୟପୁରର କୋଉ କମ୍ପାନୀ ଦ୍ୱାରା? ମୋର ଯାହା ଜାଣିବାର, ଯେତିକି ଜାଣିବାର ଅଛି, ମୋ ମାନ୍ୟବର ମନ୍ତ୍ରୀ କହିଛନ୍ତି ଏବଂ ଶିକ୍ଷା ବିଭାଗ ଦ୍ୱାରା ଯେତିକି ମୁଁ ତଥ୍ୟ ନେଇଛି, ସବୁ ଯାକ ଆମର ଓଡ଼ିଶା ସରକାରଙ୍କର ଛାପାଖାନାରେ ମୁଦ୍ରିତ ହେଇଛି। ଏଟା ରାୟପୁର କି ଅନ୍ୟ କୌଣସି କମ୍ପାନୀକୁ ଦିଆଯାଇ ନାହିଁ। ଯଦି ନେତା ଯୋଉ କହିଛନ୍ତି, ଏଟାକୁ ଯଦି ସେ ପ୍ରମାଣ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ଯଦି ସେ ମିଛ କଥା କହିଛନ୍ତି, ତାହେଲେ ସେ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ। ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାର ମୁଣ୍ଡ ତଳକୁ ନାହିଁ ନାହିଁ, ଆମେ ଗର୍ବରେ କହିପାରୁଛୁ। ଆଜି ଆମେ 2 ବର୍ଷ ସରକାରରେ ନବରଙ୍ଗପୁର ଜିଲ୍ଲାରେ ବିକାଶର ଧାରା ବହିଛୁ। ସେ ଗମନାଗମନ କ୍ଷେତ୍ରରେ ହଉ, ମେଡିକାଲ କଲେଜରେ ହଉ, ଆଜି ଜାଗା ଜାଗାରେ ବସଷ୍ଟାଣ୍ଡ ନିର୍ମାଣର କଥା ହଉ, ଆଜି ବାଇପାସ କଥା ହଉ, ଭାରତମାଳା କଥା ହଉ, ଆଜି ଏବଂ ରେଳ ଯୋଗାଯୋଗ କଥା ହଉ, ସବୁ ଜାଗାରେ ଆଜି ବିକାଶର ଧାରା ନବରଙ୍ଗପୁର ଜିଲ୍ଲାରେ ବହି ଚାଲିଛି। ଆମେ ମୁଣ୍ଡ ଟେକିକି କଥା ହେଇପାରୁଛୁ ଆମର ମାନ୍ୟବର ମନ୍ତ୍ରୀଙ୍କ ଲାଗି। ଆମେ ମୁଣ୍ଡ ସେତେବେଳେ ନଇଥିଲୁ ଯେତେବେଳେ ଆମକୁ ସାଂସଦ କରି ପଠେଇଥିଲେ, ନବରଙ୍ଗପୁର ଜିଲ୍ଲା ଲୋକ ସାଂସଦ କରି ପଠେଇଥିଲେ। ସେ କ୍ଷମତାର ଅପବ୍ୟବହାର କରି ଜଳ କ୍ରୀଡ଼ା କରୁଥିଲେ, ବିଦେଶୀ ତରୁଣୀ ମାନଙ୍କ ସହିତ ଜଳ କ୍ରୀଡ଼ା କରୁଥିଲେ। ସେତେବେଳେ ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କର ମୁଣ୍ଡ ଟେକି ହେଇନଥିଲା, ସେତେବେଳେ ମୁଣ୍ଡ ନଇଥିଲା। ଆଜି ମାନ୍ୟବର ମନ୍ତ୍ରୀଙ୍କର ଲାଗି ଆମେ ମୁଣ୍ଡ ଟେକି କଥା ହେଇପାରୁଛୁ। ଆଜି ନବରଙ୍ଗପୁରର ଲୋକ ଆଜି ଭୁବନେଶ୍ୱର ଯାଇକି, ଆଜି ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଆଜି ଜିଲ୍ଲାର ଅନ୍ୟ ସବୁ ଜିଲ୍ଲାର ଲୋକ ଫୋନ ଆସୁଛି, ଭାଇ, ଆପଣଙ୍କର ମନ୍ତ୍ରୀ ଅଛନ୍ତି, ଭଲ କାମ କରୁଛନ୍ତି, ଆମ ପାଇଁ ଟିକେ କହିଦିଅନ୍ତୁ ବୋଲିକିରି ଆମେ ସୁପାରିଶ କରୁଛନ୍ତି। ମନ୍ତ୍ରୀଙ୍କ ଲାଗି ଆଜି ପରିଚୟ ହେଇଛି ଆମର ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକର୍ତ୍ତା, ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କର ପରିଚୟ ତିଆରି ହେଇଛି ମାନ୍ୟବର ମନ୍ତ୍ରୀଙ୍କ ଲାଗି। ତେଣୁ ଏଇ ଯୋଉ ବୃଥା ଆକ୍ଷେପ କରିଛନ୍ତି, ଏଟା ନିହାତି ଭାବରେ ନିନ୍ଦନୀୟ ଏବଂ ପରିତାପର ବିଷୟ। ଏହାକୁ ଆମେ କହୁଛୁ ଯେ ଯିଏ ବି ଏ କଥା କହିଛି, ସେ ତାକୁ ଆମେ ଖଣ୍ଡନ କରୁଛୁ ଏବଂ ସେ ସର୍ବସମ୍ମୁଖରେ କ୍ଷମା ମାଗିବା ଦରକାର।